3 ମାସର ବ୍ୟବଧାନ ପରେ ପୁଣି ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିବା କିଟ୍କୁ ବିବାଦୀୟ କରି ରଖିଛି। ପୋଲିସ ମହାସଚିବ, ଏସିପି, ଡିଏସ୍ପି ସମସ୍ତେ ଆସି କିଟ୍ରେ ପହଞ୍ଚିଥିଲେ ଆଉ ଖୋଳତାଡ଼ କରିଥିଲେ କିଟ୍ରେ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇ। ଗଣମାଧ୍ୟମଠୁ ଲୁଚେଇ ତାଙ୍କୁ କିଟ୍ର ପ୍ରାଇଭେଟ୍ ଗାଡ଼ି, ଯାହାକୁ ଆମେ କିମ୍ସର ଆମ୍ବୁଲାନ୍ସରେ ତାଙ୍କୁ ଏମ୍ସକୁ ନିଆଯାଇଥିଲା। ରାତି 10ଟା ବେଳେ ସେଠି ତାଙ୍କୁ ମର୍କ୍ୟୁରୀ ହାଉସ୍ରେ ତାଙ୍କୁ ରଖି ତାଙ୍କ ପରିବାରକୁ ବ୍ୟବଚ୍ଛେଦ ପାଇଁ ଅପେକ୍ଷା କରାଯାଇଥିଲା। ଆଜି ହୁଏତ ତାଙ୍କ ବ୍ୟବଚ୍ଛେଦ କରିବ, କିନ୍ତୁ ପ୍ରଶ୍ନ ଉଠୁଛି କ'ଣ ପାଇଁ ବାରମ୍ବାର ଛାତ୍ରୀମାନେ ହୁଅନ୍ତୁ କିମ୍ବା ଛାତ୍ରମାନେ ହୁଅନ୍ତୁ, କ'ଣ ପାଇଁ ଆତ୍ମହତ୍ୟାର ରାସ୍ତାକୁ ବାଛି ନେଉଛନ୍ତି? କିଟ୍ରେ ଯେଉଁ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେ ଏତେ ଲାପରବାହୀର ସହିତ କ'ଣ ପାଇଁ ଛାତ୍ରଛାତ୍ରୀମାନଙ୍କ ଗୁରୁତ୍ୱକୁ ସେମାନେ ଦେଉନାହାନ୍ତି, ସେମାନଙ୍କ ପ୍ରଶ୍ନର ଉତ୍ତର ଦେଉନାହାନ୍ତି? ସେମାନଙ୍କୁ ପୂର୍ବଥର ଦେଖାଯାଇଥିଲା, ଫେବୃଆରୀ 16 ତାରିଖରେ ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିଲେ। ସେଥିରେ ନେପାଳର ଛାତ୍ରଛାତ୍ରୀ ସମେତ ସାରା ଦେଶର ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଥିଲେ, ସେମାନଙ୍କୁ ସାନିଟାଇଜ ଘୋଷଣା ପରେ ସେମାନଙ୍କୁ ନିଜ ନିଜ ରାଜ୍ୟକୁ ଫେରିଯିବା ପାଇଁ କୁହାଯାଇଥିଲା। ପରେ ଦେଶ ସମେତ ସାରା ବିଶ୍ୱ କିଟ୍କୁ ଏକ ଆଙ୍ଗୁଳି ନିର୍ଦ୍ଦେଶ ଦେଇଥିଲା ବା ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଅଚ୍ୟୁତ ସାମନ୍ତରାୟଙ୍କୁ ମଧ୍ୟ କାଠଗଡ଼ାରେ ଠିଆ ହେବା ପାଇଁ ପଡ଼ିଥିଲା। ସେଥିରେ କିଟ୍ର ସମସ୍ତ ଛାତ୍ରଛାତ୍ରୀ ସମସ୍ତେ କିଟ୍କୁ ନ ଆସିବାକୁ କିଟ୍କୁ ବାରଣ କରିଥିଲେ। ଏହାକୁ ନେଇ ରାଜ୍ୟ ସରକାର ଏବଂ କିଟ୍ର କର୍ତ୍ତୃପକ୍ଷ ମଧ୍ୟ କାଠଗଡ଼ାରେ ଠିଆ ହୋଇଥିଲେ। ଏତେ ଦୀର୍ଘ 3 ମାସର ବ୍ୟବଧାନ ପରେ ପୁଣି ଥରେ ନେପାଳର ଛାତ୍ରୀ ଯିଏ ଅଛନ୍ତି ପ୍ରିସା ସାହା, ସେ ଆତ୍ମହତ୍ୟା କରିବା ଏକ ନିନ୍ଦନୀୟ ଘଟଣା ବୋଲି ହୋଇଛି। ଆଜି ତାଙ୍କର ପରିବାର ଲୋକଙ୍କୁ, ଯେଉଁ ନେପାଳର ଛାତ୍ରୀ ଯିଏ, ତାଙ୍କ ପରିବାର ଲୋକ ଆସି ଆଜି ଏମ୍ସରେ ପହଞ୍ଚିବେ। ପହଞ୍ଚିବା ପରେ ତାଙ୍କ ଶବ ବ୍ୟବଚ୍ଛେଦ ହେବ ଆଉ ତାଙ୍କୁ କେଉଁ କାରଣରୁ ସେ ହତ୍ୟା ନା ଆତ୍ମହତ୍ୟା କଲେ ତାର ଆଜି ଯାଞ୍ଚ କରାଯିବ ଏବଂ ଯାଞ୍ଚ ପରେ ଜଣାପଡ଼ିବ କିଟ୍ କର୍ତ୍ତୃପକ୍ଷ ଏଥିରେ ଦାୟୀ ନା ଦାୟୀ ନୁହଁ। କ୍ୟାମେରା ପର୍ସନ ଗୌରବଙ୍କ ସହ ରାକେଶ କୁମାର ଚୌଧୁରୀ, ଦିନାଙ୍କ ଟିଭି।